ପାକିସ୍ତାନରେ ପୂଜା ପାଇବେ ହିନ୍ଦୁ ଦେବତା। ମୁସଲମାନ ରାଷ୍ଟ୍ରରେ ତିଆରି ହେବ ହିନ୍ଦୁ ଠାକୁରଙ୍କ ମନ୍ଦିର। ଇସଲାମବାଦର ଏଚ9 ପ୍ରଶାସନିକ ଅଞ୍ଚଳରେ 20,000 ବର୍ଗଫୁଟ ଅଞ୍ଚଳରେ କୃଷ୍ଣ ମନ୍ଦିର ନିର୍ମାଣ ହେବ। ଏନେଇ ପାକିସ୍ତାନ କ୍ୟାପିଟାଲ ଡେଭଲପମେଣ୍ଟ ଅଥରିଟି ବିଜ୍ଞପ୍ତି ଜାରି କରିଛି। ସୂଚନା ଅନୁସାରେ ସେଠାରେ କୃଷ୍ଣଙ୍କ ମନ୍ଦିର ସହ ଶ୍ମଶାନ ଓ ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟ ପାଇଁ ଏହି ମନ୍ଦିର ନିର୍ମାଣ ପାଇଁ ପାକିସ୍ତାନ ସରକାର ଅନୁମତି ଦେଇଛନ୍ତି। ଗତ କିଛି ମାସ ପୂର୍ବେ ଇସଲାମିକ ମୌଳିକବାଦୀଙ୍କ ଚାପ ଯୋଗୁଁ ହିନ୍ଦୁମାନଙ୍କର ପୂଜାପାଠ ନିର୍ମାଣ ସ୍ଥଳ ବନ୍ଦ ହୋଇଯାଇଥିଲା। ତେବେ ପାକିସ୍ତାନ ପୁଣି ଏହି ମନ୍ଦିର ନିର୍ମାଣ ପାଇଁ ଅନୁମତି ଦେଇଛନ୍ତି। ତେବେ ଏହି ମନ୍ଦିର ନିର୍ମାଣ ପାଇଁ ନୱାଜ ସରିଫ 10 କୋଟି ଟଙ୍କା ଅନୁଦାନ କରିଛନ୍ତି। ତେବେ ଏହି ମନ୍ଦିର ନିର୍ମାଣ ପାଇଁ ପାକିସ୍ତାନରେ ବହୁ ପ୍ରତିବନ୍ଧକ ଦେଖିବାକୁ ମିଳିଥିଲା। ସେପଟେ ପାକିସ୍ତାନର ସିସିଆଇ କହିଛନ୍ତି କି ମନ୍ଦିର ନିର୍ମାଣରେ ପାକିସ୍ତାନର କୌଣସି ପ୍ରତିବନ୍ଧକ ନାହିଁ। Bureau report, Konark news.